ଓଡ଼ିଶାର ଅନୁଗୁଳ ଜିଲ୍ଲାର ବାଲିପଶି ଗ୍ରାମ୍ୟ ଜଙ୍ଗଲରେ ଦନ୍ତା ହାତୀର ଗଳିତ ମୃତଦେହ ଜଙ୍ଗଲ ବିଭାଗ ଠାବ କରିଛି। ଆଜକୁ 5 ବର୍ଷ ହେବ ଓଡ଼ିଶାରେ ହାତୀ ସଂଖ୍ୟା କମି କମି ଯାଉଛି। ହାତୀମାନଙ୍କ ପାଇଁ ବିଭିନ୍ନ ସଂରକ୍ଷଣ ଯୋଜନା ଥିଲେ ମଧ୍ୟ ଏଠି ହାତୀ ଆଖିରେ ଲୁହ। ବିରଳ ଜୀବ ପ୍ରତି ସରକାରଙ୍କ ନିଘା ନାହିଁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ରେଞ୍ଜ ବାଲିପଶି ଗାଁ ନିକଟସ୍ଥ ଖସଡ଼ା ଜଙ୍ଗଲରେ ଏକ ଦନ୍ତା ହାତୀର ଗଳିତ ମୃତଦେହ ଠାବ ହୋଇଛି। ଦନ୍ତା ହାତୀର ବୟସ 20ରୁ 25 ବର୍ଷ ହେବ ବୋଲି ବନ ବିଭାଗ ଅନୁମାନ କରୁଛି। ତେବେ ବାରହା ଶିକାର ପାଇଁ ଜଙ୍ଗଲରେ ବିଛାଯାଇଥିବା ବାଇଡିଂ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ନେଇ ଦେବଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଷ୍ଟାଫ୍ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ବୋଧେ ଦେଖିକି ମୋତେ ଖବର ଦେଲେ ଯେ ଗୋଟେ ହାତୀ ମରିଛି ବୋଲିକି ଇଲେକ୍ଟ୍ରୋକ୍ୟୁସନରେ। ସେମାନେ ତାର କିଛି ସିଜ୍ କରିଛନ୍ତି, ଇଲିଗାଲ ହୁକିଂର ଯୋଉ ୱେୟାର ଗୁଡାକ। ବର୍ତ୍ତମାନ ଭିଏସ୍ ଆସିବେ, ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ କେତେ ଦିନ ତଳର ହେଇଛି। ତାପରେ ଯାହା ଆମେ ଆକ୍ସନ ନେବା କଥା, ଯାହା କରିବା କଥା ଆମେ କରିବୁ। ଢେଙ୍କାନାଳ, କେଉଁଝର ଆଉ ଦେବଗଡ଼ ତିନିଟା ଡିଭିଜନର ଡିଏଫଓ ମାନେ ଆସିଥିଲେ। ଆମେ ଲାଷ୍ଟ ୱିକ୍ରେ ହିଁ ଗୋଟେ ମିଟିଂ କରେଇଥିଲୁ। ଏଇ ଯୋଉ ଇଲିଗାଲ ହୁକିଂ ହଉଛି ବା ଆମର ହାତୀର ଯୋଉ ମରୁଛନ୍ତି ଆଉ ଲୋକଙ୍କର ଯୋଉ କ୍ଷତି ହଉଛି, ତା ପାଇଁ ଗୋଟେ ମିଟିଂ କରାହେଇଥିଲା। କିଛି ଆମେ ପ୍ଲାନିଂ କରିଛୁ, ଯୋଉଟା ଆମେ ରିଜନାଲ ୱାଇଲ୍ଡ ଲାଇଫ ମ୍ୟାନେଜମେଣ୍ଟ ପ୍ଲାନରେ ପ୍ରପୋଜାଲ ଦେଇଛୁ। ସେଟା ପିସିସିଏଫ୍ ଅଫିସକୁ ପଠାଯାଉଛି। ସେଟା ଆପ୍ରୁଭ ହେଲା ପରେ ଯାହା ସବୁ ସେଥିରେ ଅଛି, ସେଗୁଡାକ ଆମେ ଇମ୍ପ୍ଲିମେଣ୍ଟ କରେଇବୁ ଫିଲ୍ଡରେ।
ଡିଏଫ୍ଓଙ୍କ ସମେତ ଖମାର ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ଏହିଭଳି ବିରଳ ଜୀବ ହାତୀ ପ୍ରତି ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ବାକି ରହିଲା।